ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିଛି ନିଷ୍ଠା 3.0ର ମଡ୍ୟୁଲ୍ ନମ୍ବର 3, ଶିକ୍ଷାର୍ଥୀଙ୍କୁ ବୁଝିବା ପିଲାଏ ଶିଖନ୍ତି କିପରିର ବହୁ ବିକଳ୍ପ ପ୍ରଶ୍ନ ସେଟ୍ ଏବଂ ସେଗୁଡ଼ିକର ସଠିକ୍ ଉତ୍ତର। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ FLN 3.0 module number 3 ମାନ ନିର୍ଦ୍ଧାରଣ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଭଳି ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ଚଲାନ୍ତୁ ଅଛି। ଚଲାନ୍ତୁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ମାନ ନିର୍ଦ୍ଧାରଣରେ ଆସୁଥିବା 7ଟି ପ୍ରଶ୍ନ ରହିଛି, ଆପଣଙ୍କର ଓପନ୍ ହେଇଯିବ। ତ ଫାଷ୍ଟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ସର୍ବାଧିକ ଶିକ୍ଷଣ ସେତେବେଳେ ହୋଇଥାଏ ଯେତେବେଳେ। ଆପଣଙ୍କର ସଠିକ୍ ଉତ୍ତରଟି ରହିଛି ସମେନ୍ଦ୍ରିୟ ଇନ୍ଦ୍ରିୟ ଶିକ୍ଷଣରେ ଜଡ଼ିତ ଥାନ୍ତି। ଇଏ ରହିଛି ଆପଣଙ୍କର ପ୍ରଶ୍ନ ନମ୍ବର 1ର ସଠିକ୍ ଉତ୍ତର। ତ ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦ୍ୱିତୀୟ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଅଧିକ ପ୍ରଶ୍ନ ପଚାରୁଥିବା ପିଲା ଡ୍ୟାସ୍ ହୋଇପାରନ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅନୁସନ୍ଧାନୀ। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ତୃତୀୟ ପ୍ରଶ୍ନଟି ରହିଛି, ପିଲାମାନେ ସକ୍ରିୟ ଏବଂ ସ୍ୱୟଂକ୍ରିୟ ଶିକ୍ଷାର୍ଥୀ ହେବା ପାଇଁ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଅନୁସନ୍ଧାନକାରୀ, ଆତ୍ମବିଶ୍ୱାସୀ ଏବଂ ଉଦ୍ଭାବକ ହେବା ଉଚିତ। ଦେନ୍ ତୃତୀୟ ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର କିଏ? ଏହାର ସଠିକ୍ ଉତ୍ତର ଆପଣମାନଙ୍କ ପାଇଁ ରହିଛି ପିଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଶିଶୁର ଭିନ୍ନ ଶିକ୍ଷଣ ଶୈଳୀ ଏବଂ ଶିକ୍ଷଣ ହାର ପାଇଁ କେଉଁଟି ଦାୟୀ? ଏହାର ସଠିକ୍ ଉତ୍ତର ରହିଛି ତଥ୍ୟ ଗ୍ରହଣ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଏବଂ ନିଷ୍ପତ୍ତି ନେବାର ଉପାୟ। ଇଏ ରହିଛି ଆପଣଙ୍କର ସଠିକ୍ ଉତ୍ତର। ଏହାପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶିଶୁର ଭିନ୍ନ ଶିକ୍ଷଣ ଶୈଳୀ ଏବଂ ଶିକ୍ଷଣ ହାର ପାଇଁ କେଉଁଟି ଦାୟୀ? ତଥ୍ୟ ଗ୍ରହଣ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। ଇଏ ରହିଛି ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ଜଣେ ଶିଶୁର ପୂର୍ବ ଶିକ୍ଷଣ ଅଭିଜ୍ଞତା ଏଥିରୁ ସୃଷ୍ଟି। ଏହାର ସଠିକ୍ ଉତ୍ତର ହେଉଛି ସେମାନେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ଅନୁଭୂତି। ଏଇଠି ରହିଛି ସଠିକ୍ ଉତ୍ତର। ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସ୍କୋର ଦେଖନ୍ତୁ 7 ଅପ୍ ଟୁ 7। ତ ଏଇଭଳି ଭାବେ ଆପଣ ଯେତେବେଳେ ବାରମ୍ବାର ଦେଉଛନ୍ତି, ତ କିଛି ପ୍ରୋବ୍ଲେମ୍ ରହିଛି ଯେ କି ଆପଣଙ୍କର ପ୍ରଥମ ପ୍ରଶ୍ନଟି କେବଳ ଚେଞ୍ଜେସ୍ ହେଉଛି, ଅନ୍ୟ ସମସ୍ତ ପ୍ରଶ୍ନ ଗୁଡ଼ିକ ସେଇଭଳି ରହୁଛି। ତ ଏଠି ଆପଣଙ୍କର ପ୍ରଥମ ପ୍ରଶ୍ନଟି ରହିଛି, ଏକ ସମୟରେ ଶ୍ରେଣୀ ଗୃହରେ ସମସ୍ତ କାର୍ଯ୍ୟକଳାପ ପସନ୍ଦ କ୍ଷେତ୍ରର ବ୍ୟବସ୍ଥା କରିବା ପାଇଁ କମ୍ ସ୍ଥାନ ଥିଲେ କ'ଣ କରିବା ଉଚିତ? ଏହାର ସଠିକ୍ ଉତ୍ତର ହେଉଛି ଏକ ସମୟରେ ଅତିକ୍ରମେ 4ଟି ବ୍ୟବସ୍ଥା କରାଯିବ ଓ ପ୍ରତି 15 ଦିନରେ ପରିବର୍ତ୍ତନ କରାଯିବ। ଇଏ ରହିଛି ଆପଣଙ୍କର ସଠିକ୍ ଉତ୍ତର। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ସେମ୍ ରହିଛି। ଏଠି ସଠିକ୍ ଉତ୍ତର ରହିଛି ଅନୁସନ୍ଧାନୀ। ଏହାର ସଠିକ୍ ଉତ୍ତର। ଏହା ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ରହିଛି ପିଲାମାନେ ସକ୍ରିୟ ସ୍ୱୟଂକ୍ରିୟା ପାଇଁ। ଏହାର ସଠିକ୍ ଉତ୍ତର ରହିଛି ଅନୁସନ୍ଧାନକାରୀ, ଆତ୍ମବିଶ୍ୱାସୀ, ଉଦ୍ଭାବକ ହେବା ଉଚିତ। ଦେନ୍ ଏହାର ସଠିକ୍ ଉତ୍ତର ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କେନ୍ଦ୍ର କିଏ? ପିଲା। ଦେନ୍ ଏହାର ସଠିକ୍ ଉତ୍ତର ତଥ୍ୟ ଗ୍ରହଣ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। ଏହାର ସଠିକ୍ ଉତ୍ତର ରହିଛି ତଥ୍ୟ ଗ୍ରହଣ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। ଏହାର ସଠିକ୍ ଉତ୍ତର ରହିଛି ସେମାନେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ଅନୁଭୂତି। ଦେଖନ୍ତୁ, 7 ଅପ୍ ଟୁ 7, ଆପଣଙ୍କର ସ୍କୋର ମଧ୍ୟ 7ରୁ 7 ରହିଯାଇଛି। ଆଉ ଗୋଟେ ସେଟା ଆମେ କରିବା। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ଚିନ୍ତନଶୀଳ ହେବା ପାଇଁ ପିଲାମାନଙ୍କୁ କିପରି ସାହାଯ୍ୟ କରେ? ଏହାର ନୂତନ ପରିସ୍ଥିତି ଓ ଅନୁଭୂତିକୁ ସହ ମୁକାବିଲା କରିବାରେ। ଏଠି ସେମ୍ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଯାହା ଦେଖୁଥିଲେ, ଏ ପ୍ରାୟ ସବୁ ସେମ୍ ରହିଛି, କେବଳ ପ୍ରଥମ ପ୍ରଶ୍ନଟି ଆପଣଙ୍କର ଚେଞ୍ଜ ରହିଛି। ଦେଖନ୍ତୁ, ଆପଣଙ୍କର ସ୍କୋର 7 ଅପ୍ ଟୁ 7।